ମୃତଦେହକୁ ଶ୍ମଶାନକୁ ନେବା ପାଇଁ ଚାରି କାନ୍ଧ ଲୋଡ଼ା, ହେଲେ ଏଠି ତିନି କାନ୍ଧରେ ହେଲା ଶେଷ ଯାତ୍ରା। ଆଖିରୁ ଝରୁଥିଲା ଲୁହ ଆଉ ମୁହଁରୁ ଶୁଭୁଥିଲା ରାମ ନାମ ସତ୍ୟ ହେ। ନାରୀଙ୍କୁ ଶ୍ମଶାନକୁ ଯିବା ପାଇଁ ବାରଣ, ହେଲେ ଏଠି ଘନ ଅନ୍ଧାରରେ ତିନି ଝିଅଙ୍କ କାନ୍ଧରେ ହେଲା ଶେଷ ଶୋଭାଯାତ୍ରା। ରାତି ଦେଖିଲା ଯେଉଁଠି ସମ୍ପର୍କୀୟ ଅଲୋଡ଼ା ହୁଅନ୍ତି, ସେଠି ପରମ୍ପରାକୁ ଜଳାଞ୍ଜଳି ଦେବାକୁ ପଡ଼େ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର 13 ଗାଁରେ। ମୃତକ ହେଉଛନ୍ତି ଶ୍ରୀଧର ବେହେରା। ପ୍ରଥମେ ଜଣ୍ଡିସ୍ ଏବଂ ପରେ କିଡନୀ କର୍କଟରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ପାରିବାରିକ କଳହ ଯୋଗୁଁ ଶ୍ରୀଧରଙ୍କ ଘର ବାହାରେ 12 ଘଣ୍ଟା ପଡ଼ି ରହିଲା ଶବ। ନା କେହି ଶବ ଉଠାଇବା ପାଇଁ ଆସିଲେ, ନା କେହି ଆହାପଦେ କହିଲେ। ହେଲେ କେହି ଆସିଲେନି ବୋଲି କ'ଣ ବାପାଙ୍କ ଶବ ବାସି ହୋଇଯିବ? ସବୁ କଷ୍ଟକୁ ସାମର୍ଥ୍ୟ କରି ବାପାଙ୍କ ଶବକୁ ମଶାଣିକୁ କାନ୍ଧେଇ ନେଲେ ତିନି ଝିଅ। ବିଳମ୍ବିତ ରାତିରେ ହେଲା ଶେଷକୃତ୍ୟ।
ବାପାଙ୍କର ଲିଭର ଦଣ୍ଡିସ୍ ହେଇଥିଲା। ତାପରେ ପରେ ସାଙ୍ଗେ ସାଙ୍ଗେ କ୍ୟାନ୍ସର ହେଇଗଲା। ତାପରେ ଡକ୍ଟରଙ୍କୁ ଦେଖେଇଥିଲୁ, ସେ କହିଲେ ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ଆମେ କିଛି ଆଉ କରିପାରିବୁନୁ, ତ ଦେହାନ୍ତ ହେଇଗଲା। ବଡ଼ବାପା ପୁଅ ହେରିକାଙ୍କୁ ବି ଡାକିଥିଲୁ। ହେଲା ପରେ ଆମକୁ ମୁଣ୍ଡ ଛୁଆଇଁ କହିଯାଇଥିଲେ, ବଡ଼ବାପା ପୁଅ ଆମକୁ ବହୁତ କଷ୍ଟ ଦେଇଛି, ମୋତେ ମାରିଛି, ତମେ ତାକୁ ମୋ ଦେହକୁ ଛୁଆଇଁ ଦେବନି ନା ସିଏ ମୋ ମୁହଁରେ ନିଆଁ ଦେବନି, ତମେ ତିନି ଜଣ ମୋର ପୁଅ, ଝିଅ ନୁହଁ, ତମେ ହିଁ ମୋ ମୁହଁରେ ନିଆଁ ଦେବ। ତ ଆମେ ଡାକିଥିଲୁ, ସବୁ ସାହିରେ ଜିଦି ଧରି ବସିଲେ, କହିଲେ ସିଏ ଆସିବ, ଆଉ ସିଏ ଯଦି ନ ସିଏ ଆସିବ ଆଉ ସିଏ କାନ୍ଧରେ ବି ନେବ। ସେଇଠୁ ଆମେ ମନା କଲୁ, ନା ସେ ଆମ ବାପାର କାନ୍ଧରେ ନେବନି, ସେ ଆମ ପଛରେ ଯାଉ, କିନ୍ତୁ ସେ ନେବନି ନା ନିଆଁ ବି ଦେବନି। ତ ସମସ୍ତେ କହିଲେ ସିଏ ନ ଆଇଲେ ଆମେ ଆସିବୁନୁ। ସେଥିପାଇଁ ଆମେ ତିନି ଭଉଣୀ ନେଇକରି ଗଲୁ।
ଆଉ ଏବେ ଆଖିରେ ଲୁହ ଅଟକୁନି। ବାପା ଚାଲିଯାଇଛନ୍ତି, ହେଲେ ପ୍ରେସ୍କ୍ରିପସନରୁ ବାପାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି ଝିଅ। ଅଭାବୀ ଦୁନିଆରେ ସାହାରା ପାଲଟିଥିବା ବାଦଲ ଆଜି ଏଡ଼ାଇ ଯାଇଛି। ଯେଉଁଠି ଆଗତ ଭବିଷ୍ୟତ ପାଇଁ ଚିନ୍ତା ଲାଗୁନଥିଲା, ସେଠି ଆଜି ସବୁ ଅସମ୍ଭବ ବୋଲି ଲାଗୁଛି। ଜଳ ଜଳ ଦିଶୁଥିବା ରାସ୍ତା ଆଜି ଘନ ଅନ୍ଧାର। ବାପାଙ୍କ ଚିକିତ୍ସାରେ ସବୁ ଅର୍ଥ ଖର୍ଚ୍ଚ ହୋଇଗଲା। ଏବେ ବାପାଙ୍କର ଶୁଦ୍ଧିକ୍ରିୟା କିପରି କରାଯିବ ସେ ନେଇ ଚିନ୍ତାରେ ସାରା ପରିବାର। ପରିବାର କହିଲେ ମା, ବଡ଼ ଝିଅ ପୂଜା, ମଝିଆ ଝିଅ ରୋଜା, ସାନ ଝିଅ ଲକ୍ଷ୍ମୀ। ଶୁଦ୍ଧିକ୍ରିୟା ପାଇଁ ସରକାରଙ୍କ ସହାୟତା ଆବଶ୍ୟକ ବୋଲି କହିଛି ସାନ ଝିଅ। ସେପଟେ ଏନେଇ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ତାଙ୍କର ଅସମୟରେ ବିୟୋଗ ବିଷୟରେ ମୁଁ ଆପଣଙ୍କଠୁ ଜାଣିବାକୁ ପାଇଲି। ଜାଣିବାକୁ ପାଇଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶୁଦ୍ଧିକ୍ରିୟା ଏବଂ ଅନ୍ୟାନ୍ୟ ଏ ପାଇଁ ଆମେ ଟିକେ ତାଙ୍କୁ ଆର୍ଥିକ ସହାୟତା ଦେବୁ। ରେଡ଼କ୍ରସ୍ କିମ୍ବା CMRFରୁ ଆର୍ଥିକ ସହାୟତା ଦେବୁ। ତାପରେ ତାଙ୍କର ଯେଉଁ ତିନି ଜଣ ଝିଅମାନେ ବି ପଢ଼ୁଛନ୍ତି, ତାଙ୍କର ଏଜୁକେସନ୍ ପାଇଁ ଯେତିକି ସମ୍ଭବ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାର ଫ୍ୟାସିଲିଟେଟ୍ କରିବୁ।
ଅସମୟରେ ଶ୍ରୀଧରଙ୍କର ବିୟୋଗ ସମସ୍ତଙ୍କୁ ଅନ୍ଧାରକୁ ଠେଲି ଦେଇଛି। ବର୍ତ୍ତମାନ ପରିବାର କେମିତି ଚଳିବ? ବଡ଼ ଝିଅ +3ରେ ପଢୁଥିବା ବେଳେ ମଝିଆ ଝିଅ +2 ଓ ସାନ ଝିଅ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ପାଠ ପଢ଼ାରେ ଡୋରି ଲାଗିବା ପୂର୍ବରୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ସାନ ଝିଅ। ଅପରପକ୍ଷରେ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ଶୁଦ୍ଧିକ୍ରିୟା ଓ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
କ୍ୟାନ୍ସର ହେଇଥିଲା ତ ସେ ଆମର ଯାହା ସବୁ ଥିଲା ଜମିବାଡ଼ି ପଇସା ବାପାଙ୍କ ଦେହରେ ଚାଲିଗଲା। ଏବେ ବାପାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ପଇସାଟେ ନାହିଁ। ସରକାର ଯେଉଁ ସରପଞ୍ଚ ଆଣିକିରି ଆମକୁ ଦେଇଥିଲେ 2000 ଟଙ୍କା। ଆମର ତ କେହି ନାହାନ୍ତି, ବାପାଙ୍କର ପୁଅ କେହି ନାହାନ୍ତି। ମୁଁ ପଢ଼ୁଛି ଦଶମରେ, ମୋ ବଡ଼ ଦେଇ ପଢ଼ୁଛି +3 ଥାର୍ଡ଼ ଇୟର୍ ତା'ର, ମୋ ମଝିଆ ଦେଇ ପଢ଼ୁଛି, ସେ ତା'ର +2 ସେକେଣ୍ଡ ଇୟର୍, ତା'ର ବି ଫାଇନାଲ୍ ଇୟର୍।
ତେରଗାଁ ଗ୍ରାମ ପଞ୍ଚାୟତର ତେରଗାଁ ଗ୍ରାମର ଜଣେ ଶ୍ରୀଧର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କର ତିନୋଟି ଝିଅ ତାଙ୍କର ଶବ ସଂସ୍କାର କରିଛନ୍ତି। ଆମେ ବି ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସାହାଯ୍ୟ କରିଛୁ।
ଗୋଟେ ପଟେ ଅସହାୟ ପରିବାର ଓ ଅନ୍ୟପଟେ ଆର୍ଥିକ ସାହାଯ୍ୟର ଆବଶ୍ୟକତା ରହିଥିବା ବେଳେ ପ୍ରଶାସନ ଏମାନଙ୍କୁ କିପରି ସହଯୋଗ କରୁଛି ତାକୁ ସମସ୍ତଙ୍କ ଅପେକ୍ଷା। Bureau report, Nandighosh digital.